ଆପଣାର ବୋଲି ଭାବିଥାଏ ଆଉ ପ୍ରତ୍ୟେକ ଲୋକଙ୍କୁ ଆପଣେଇ ନେଉଥିବା ମଣିଷ ଆପଣ। ଆଉ ବାଗୁଡ଼ିର ସେଇ କଳା, ସଂସ୍କୃତି, ପରମ୍ପରା ଶିକ୍ଷା ପାଇଁ ଆଜି ବାଗୁଡ଼ି ପରିଚିତ। ଆପଣଙ୍କର ସେଇ ସ୍ନେହ ଭଲ ପାଇବା ରହିଥାଉ ଏବଂ ବାଗୁଡ଼ି ମୁଖ୍ୟ ଆକର୍ଷଣ, ସମସ୍ତଙ୍କର ଅତି ପ୍ରିୟ, ଅତି ଆପଣାର ବାଗୁଡ଼ି ମହୋତ୍ସବ କମିଟିରେ ଯେତେବେଳେ ପ୍ରଥମ କରି ପ୍ରସ୍ତାବ ଦିଆଯାଇଥିଲା, ସେତେବେଳେ ସାର୍ଙ୍କ ନାଁ ହିଁ ଉଠିଥିଲା ଏବଂ ସାର୍ଙ୍କ ଆଣିବା ପାଇଁ ଆମେ ବିଭିନ୍ନ ସମୟରେ ମାନସ ଭାଇଙ୍କ ପାଖକୁ ଯାଇଥିଲୁ ଏବଂ ମାନସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ମାନସ ଭାଇଙ୍କ ସହଯୋଗରେ ହିଁ ଇଏ ସମ୍ଭବ ହେଇଛି, ନହେଲେ ଆମେ ସମ୍ଭବ ହେଇପାରିନଥାନ୍ତୁ। ସାର୍ଙ୍କୁ ଏଠି ଉପସ୍ଥିତ କରିବାର ଆମର ସେ ଦୁଃସାହସ ହେଇନଥାନ୍ତା। ମନେ ରଖିବି, ଆଜି ଯେ ମଞ୍ଚର ମୁଖ୍ୟ ଅତିଥି ରାଜ୍ୟ ବାଣିଜ୍ୟ, ପରିବହନ ଏବଂ ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କୁ ରଖିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ହଁ, ଆମ ସାଙ୍ଗରେ ଏତିକି ସବୁ ଆସୁଛନ୍ତି ଲାଷ୍ଟ।
ବାଗୁଡ଼ି ମହୋତ୍ସବର ଉଦଯାପନ ରାତି। ସମସ୍ତେ 7 ଦିନ ଧରି ଅପେକ୍ଷା କରିଥିଲେ ଆଜିର ଉଦଯାପନ ଦିବସକୁ। ଆଉ ଅଳ୍ପ ସମୟ ପରେ ଆମକୁ ଦୁଃଖ ଲାଗିବ। ଏତେ ସୁନ୍ଦର 7 ଦିନ ସମାହିତ ହେଲା ପରେ ଆଉ ଅଳ୍ପ ସମୟ ପରେ ବାଗୁଡ଼ି ମହୋତ୍ସବର ଉଦଯାପନ ଦିବସ। ମୁଁ ଅପେକ୍ଷା କରିବି ଆସନ୍ତା ବର୍ଷ। 2 ବର୍ଷର ଶିଶୁ ବାଗୁଡ଼ି ମହୋତ୍ସବ ମଞ୍ଚରେ ଅଳ୍ପ ସମୟ ତଳୁ ଆମ ଗହଣରୁ।
ଲାଷ୍ଟ ଦିନ ଟିକେ ଫିକା ପଡ଼ିଯାଇଛି। ଯଦି ଟିକେ ରାତିରେ ଲୋକ ହୁଅନ୍ତି ହେବେ, ନହେଲେ ପୁରା ଫିକା ପଡ଼ିଛି, ପୁରା ଫିକା ଫିକା। ନାହାନ୍ତି ଲୋକ, ଆଉ ନାହାନ୍ତି। ଆଜି ଲୋକ ହେବେ କାଲି। ଲୋକ ଥିବେ କଣ? ଯେତେ ରାତି ବଢ଼ିବ, ଲୋକ ସେତେ ବଢ଼ିବେ। ଯେତେ ରାତି ସେତେ ଲୋକ ବଢ଼ିବେ।
ସମସ୍ତଙ୍କର ଆଦରଣୀୟ।
ଏମିତି ହେଲେ ଠିକ୍ ହଉଛି। ଆଁ? ଏମିତି ହେଲେ ଠିକ୍।
ଶ୍ରଦ୍ଧା ଲାଗେ। ଏମିତି ଗୋଟେ ଦିନ ନାହିଁ ସେ କେବେ ବିଧାନସଭାରେ କଥା ଉଠେଇ ନାହାନ୍ତି। ମାନ ତତ ଠିଆ ହେବ, ଦୁଇ ପଦ ଶାଳୀନତାର ଭାଷା ଉପଯୋଗ କରି କଥା ରଖିବ, ବାଲେଶ୍ୱର ମାଟିର କଥା ରଖିବ। ସେ ବାଲେଶ୍ୱର ବିଧାୟକ ପିଣ୍ଟୁ ଆମର ପ୍ରିୟ। ମୁଁ ଏଇଠି ମଞ୍ଚରେ କହି ରଖେ, ଏକ ମହୋତ୍ସବକୁ ଡାକିବା, ଏକ ମହୋତ୍ସବକୁ ଆସିବା ଏବଂ ମହୋତ୍ସବକୁ ଆୟୋଜନ କରିଥିବା ମୁଁ ଟୁଟୁ ଭାଇ ବସିଛି, ମୁଁ ଟୁଟୁକୁ ମଧ୍ୟ କହିବି ଯେ ଯାଉ ଏଭଳିଆ ଆୟୋଜନ କରୁଥାଅ, କାହା କଥାରେ ଦବାବରେ ଆସିବା ଆବଶ୍ୟକ ନାହିଁ। ଏଭଳିଆ ମହୋତ୍ସବ ହେଲେ ଆମେ ସମସ୍ତେ ଏକତ୍ରିତ ହେଇପାରିବା, ସମସ୍ତେ ଏକତ୍ରିତ ହେଇକରି ଗୋଟିଏ ସ୍ୱରରେ ଯାଇପାରିବା, ଯାହାକି ମହୋତ୍ସବର ଏକ ଅନନ୍ୟ କଥା ଅଛି। ଯଥାର୍ଥ ସ୍ୱରର ଆଇସ୍ ଫ୍ୟାକ୍ଟ୍ରି ଛକ ଠାରୁ ବାଗୁଡ଼ି ପର୍ଯ୍ୟନ୍ତ ବାସ୍ତବରେ ଏଇ ରାସ୍ତା ଆଜି ବେହେରା ବାବୁ କୋଉଠି ଅଛନ୍ତି? ଆମର ଓଏସଡି ବେହେରା ବାବୁ, ହଁ, ଆପଣ ଲେଖିକି ରଖନ୍ତୁ। ଏ କାମ ଆମ କାମ, ଏ କାମ କରିବା ଦାୟିତ୍ୱ ଅଛି। ଯଦି ଖରାପ ଲାଗିବ, ତେଣୁ ମୁଁ ନିବେଦନ କରିବି, ଆମର ଓଏସଡି ଅଛନ୍ତି, ଟିକେ ଲେଖିକି ରଖିବେ, ମୋତେ କାଲିକି ମନେ ପକେଇବେ। ମୁଁ କଥା ହେବି ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ସହିତ। ମନ୍ତ୍ରୀ ଆମର ବଡ଼ ଜବରଦସ୍ତିଆ ମନ୍ତ୍ରୀ, ଯାହା କହିବେ ମଧ୍ୟ ତାହା କରିବେ। ମୋର ବିଭାଗର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ମୁଁ ଖଣି ବିଭାଗର ଦାୟିତ୍ୱରେ ଅଛି, ସବୁବେଳେ ବାଲେଶ୍ୱରର କଥା ଶୁଭୁଥାଏ ବିଧାନସଭାରେ, କେବେ ବାଗୁଡ଼ି, କେବେ ସୁଆସାରୀ, କେବେ କୁପାରୀ, ଏ ଭଳିଆ ଖାଲି କାନ ମୋର ସବୁବେଳେ ଶୁଣୁଥାଏ। ମୁଁ ଭାବୁଥାଏ କେବେ ଯିବି ସେ ଅଞ୍ଚଳକୁ, କେବେ ଦେଖିବି। ଆଜି ଦେଖିଲା ବେଳେ ମୁଁ ବାସ୍ତବରେ ଦେଖିଲି ଯେ ବିକାଶ ତ ହେବା ଦରକାର ଅଛି। ଯଦି ବିକାଶର ଉପଭୋଗରେ ସଂସ୍କାରର ଅଭାବ ହେବ, ବିକାଶ ନିରର୍ଥକ ହେବ। ଆପଣମାନେ ସମସ୍ତେ ଏକମତ ହେବା ଦରକାର ଅଛି। ଏଭଳି ଆୟୋଜନ ହେଉଥାଉ, ଆମେ ସମସ୍ତେ ମଞ୍ଚକୁ ଆସୁଥାଉ, ଆମେ ଭାଷଣ ଦେଉଥାଉ ଏବଂ ଦର୍ଶକମାନେ ଆସୁଥାନ୍ତୁ, ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲୁଥାଉ। ସତ୍ୟ କୁଆଡ଼େ ଗଲା? ସତ୍ୟ ଜ୍ୟୋତି ଆମର କୁଆଡ଼େ ପଳେଇଲା କି? ଦୟା ଭାଇ ସୁନ୍ଦର ସଂଯୋଜନା କରୁଥିଲେ ଏବଂ କୁଆଡ଼େ ପଳେଇଲା? ହଁ, ସେ ବାସ୍ତବରେ ଏ ମାଟିଟା କଳାର ମାଟି, ବାଲେଶ୍ୱର ମାଟିଟା କଳାର ମାଟି। ଏ ମାଟି ଯେତେବେଳେ ଦୈତାରୀ ପଣ୍ଡାର ଅପେରା ମଞ୍ଚରେ ବାଘାର ଆକାର ଯଦି ଆୱାଜ ଆସୁଥିବ, କେତେ ମଜା ଲାଗୁଥିବ ଯେ ଏ ମାଟିର ଲୋକ। ଏଇଠି କଳା ସମ୍ପର୍କରେ କହିବା ଆବଶ୍ୟକ ନାହିଁ। ମୁଁ ଯୋଉ ମାଟିରୁ ଆସିଛି, ନାଟକର ସାମ୍ରାଜ୍ୟ ହେଉଛି ଗଞ୍ଜାମ। ଏଇଠି ଆପଣ ପ୍ରହ୍ଲାଦ ନାଟକ ମିଳିବ, ରାଧା ପ୍ରେମ ଲୀଳା ମିଳିବ, ରାମ ନାଟକ ମିଳିବ, ଭାରତ ଲୀଳା ମିଳିବ, ଦାସକାଠି ମିଳିବ, ପାଲା ମିଳିବ, ସତୀପୁଅ ମିଳିବ, ଗୋଟିପୁଅ ନାଚ ମିଳିବ, ରଞ୍ଜୁଆ ନାଟ ମିଳିବ, ସବୁ ମିଳିବ। କିନ୍ତୁ କଳାକାର ଭୂମି ହେଉଛି ବାଲେଶ୍ୱର।
ଏଇଠି ଯେତେ ଆପଣ ଅପେରାର ମଞ୍ଚ ଦେଖିବ, ଅଧିକ ଥିବ ବାଲେଶ୍ୱର ଲୋକ। ବାଲେଶ୍ୱର ମାଟି କଳାର ମାଟି, ଏଇଠି କହିବା ଅନାବଶ୍ୟକ। ଏଭଳିଆ ମହୋତ୍ସବ ହେଲେ ଆମେ ବିଭିନ୍ନ କଥା କହିପାରିବା। ଆଜି ମହୋତ୍ସବ ହେଲା ବୋଲି ତ ଆମେ ଆସିଲୁ। ମହୋତ୍ସବ ତ ଆଜି ଆମକୁ ନିମନ୍ତ୍ରଣ କଲା, ମହୋତ୍ସବ ଯଦି ଆହ୍ୱାନ ଦେଲା, ମଞ୍ଚକୁ ଆସିଲୁ ବୋଲି ଦୁଇ କଥା ଜାଣିଲୁ। ମଞ୍ଚକୁ ଆସିଲୁ ବୋଲି ଆପଣଙ୍କ ସହିତ ଆମର କଥା ରଖିବା ମଧ୍ୟ ସମର୍ଥ ହେଲୁ। ମଞ୍ଚକୁ ଆସିଲୁ ବୋଲି ପ୍ରଭୁ ଜଗନ୍ନାଥ, ଆମର ଆସ୍ଥାର ପ୍ରତୀକ ଜଗନ୍ନାଥ ପାଖରେ ଆମେ ଦୀପ ଟିକେ ଲଗେଇଲୁ। ମଞ୍ଚକୁ ଆସିଲୁ ବୋଲି ବାଘୁଡ଼ି ସମ୍ପର୍କରେ କଥା ମଧ୍ୟ ଜାଣିଲୁ, ବାଘୁଡ଼ି ସମ୍ପର୍କରେ କଥା କହିଲୁ। ତେଣୁ ବନ୍ଧୁଗଣ, ମୁଁ ମୋର ଅଧିକ ସମୟ ମୁଁ ନିଜେ ନେବି ନାହିଁ। ମୋତେ ଯିବାର ଅଛି ବ୍ରହ୍ମପୁର। ମୁଁ କାନରେ କହିଥିଲି ପ୍ରତାପ ଭାଇଙ୍କର କାନରେ, ନନା, ଆପଣ ଜଲ୍ଦି ଗଲେ ମୁଁ ବି ଜଲ୍ଦି ପଳେଇବି, କିନ୍ତୁ ମାଇକ୍ ମିଳିଗଲେ ଆମେ କଥା ନ କହି ରହିପାରିବୁନି। ଆମେ ରାଜନୀତିଆ ମାନଙ୍କର ମଧ୍ୟ କଥା ଅଛି। ମୁଁ ଯେତେବେଳେ ଟାଇମ୍ ଦେଖୁଥିଲି, ମିଣ୍ଟୁ ଥିଲେ, କଥା ହେଉଥିଲି, ମୋତେ କହିଥିଲେ ମୁଁ 2 ମିନିଟ୍ରେ ସାରିକି ଯିବି। ପ୍ରତାପ ନନା କହୁଥିଲେ କଥା ପଡ଼ିଯିବ। ଧର୍ମଞ୍ଚର ସତ୍ପଦ ସତ କଥା ଦୁଇ ଦୁଇ କଥା କହିଲେ, ଅପ୍ରିୟ ସତ୍ୟ କଥା କହୁ କହୁ 10-15 ମିନିଟ୍ କହିଦେଲେ। ମୁଁ ମଧ୍ୟ ଏଠିକି ଆସିଲି, ତା କାନରେ କହୁଥିଲି, ଯାଉ ସମୟ ସାପେକ୍ଷ, ସମୟର ସ୍ୱଳ୍ପତା, କଥା ଅର୍ଥ ବୁଝିପାରିଥିଲେ ଆମର ମାନସ। ମୁଁ ଟିକେ ଅତିକ୍ରମ କରିଦେଲି କି? ଯାହା ହଉ, ମୁଁ ପୁଣି ଥରେ ଆପଣମାନଙ୍କୁ ଆଶ୍ୱସ୍ତି ଦେଉଛି ଯେ ଆପଣ ଭରସା ରଖନ୍ତୁ ସରକାରଙ୍କ ପାଖରେ। ଆମେ କହୁନାହୁଁ, ଯେଉଁମାନେ କହୁଥିଲେ, ଯେଉଁମାନେ ପୂର୍ବରୁ ସରକାର ଥିଲେ, ଯେଉଁମାନଙ୍କର ଆଦରଣୀୟ, ଯେଉଁମାନଙ୍କର ମୁଖ୍ୟ କହୁଥିଲେ ଦଳ ଦିନେ ଯେ ଖଣି ଖାଦାନରେ ଭରପୁର ଓଡ଼ିଶାକୁ କାଙ୍ଗାଳ କରିବାକୁ ଦେବି ନାହିଁ ବୋଲି ଯେ କହୁଥିଲେ, ସେମାନେ କ'ଣ କଲେ ଆପଣ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ଇଏ ମୋହନ ମାଝୀଙ୍କର ସରକାର, ଇଏ ମୋଦିଙ୍କ ସରକାରରେ ନେତୃତ୍ୱାଧୀନ ଓଡ଼ିଶା ସରକାର ଯାହା କହେ ତା କଥା ରଖେ। ଯାହା ଏତେ ଅଳ୍ପ ଦିନ ଭିତରେ ସମସ୍ତ କଥା କହିଛି, ସମସ୍ତ କଥା ରଖିଛି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ। ଗତ ବର୍ଷର ଖଣି ଖାଦାନର ଏନଫୋର୍ସମେଣ୍ଟରେ 10 କୋଟି ଟଙ୍କା ଆଦାୟ ହେଇଥିଲା ଏବଂ ଆମର 3-4 ମାସ ଭିତରେ 12 କୋଟି ଟଙ୍କା ଆମେ ଆଦାୟ କରିଥିଲୁ। କେବଳ ଏଇଥିପାଇଁ ନିସ୍ୱାର୍ଥପର ଭାବେ ଆମେ ପରିଶ୍ରମ ବି କରୁଛୁ। ଯଦି ଓଡ଼ିଶାରେ ଆଜି ଯଦି କୌଣସି ରାଜନେତା ଯଦି ମୋର ଭଳିଆ କାଙ୍ଗାଳି ହେଇକିରି ବୁଲୁଥିବ, ତାର ମୁହଁ ଦେଖିଲେ ବିଦର୍ଣ୍ଣ ଦିଶୁଥିବ, ଜାଣିଦେବେ ଯେ ମୋହନ ସରକାର ମନ୍ତ୍ରୀ ନିଶ୍ଚିତ ହେଇଥିବ। ଆମେ ଶୋଉଛୁ ରାତି 1 2ଟା ବେଳେ, ଭଲ ଲାଗୁଛି ଲୋକଙ୍କ ସହିତ ମିଶିଲା ବେଳେ ଏବଂ ସକାଳୁ ଯେତେ ଆମେ ଦେଖୁଛୁ କଣ କାମ କଲୁ, କଣ କହିଥିଲୁ, କଣ କଥା ରଖିଲୁ, ଆମକୁ ମଧ୍ୟ ବହୁତ ଖୁସି ଲାଗେ। ଆମେ ସମସ୍ତ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି ଆପଣମାନଙ୍କ ଆଶୀର୍ବାଦରୁ। ତେଣୁ ମୁଁ ସମସ୍ତଙ୍କୁ ଆଶ୍ୱାସନା ଦଉଛି, ଭରସା ରଖନ୍ତୁ, ନିଶ୍ଚିତ ହବ। ବାଗୁଡ଼ି ହସିବ, ବାଗୁଡ଼ି ହସିବ, ରାସ୍ତା ହବ, ସମସ୍ତ ବେଆଇନର ସମାପ୍ତ ହବ, ଇଏ ନିଶ୍ଚିତ। ଇଏ କଥା ମୁଁ ଏଇ ମଞ୍ଚରେ ଦଉଛି, ଅପେକ୍ଷା ରଖୁଛି ଆସନ୍ତା ବର୍ଷ ପାଇଁ। ଯୋଉ କଥା କହିଲେ, ସିନ୍ଧୁଆ ଡ୍ୟାମ୍ ଅପେକ୍ଷା କରିଛି, ଆସିବେ ୱେଷ୍ଟବେଙ୍ଗଲରୁ, ଓଡ଼ିଶାରୁ, କୋଣ ଅନୁକୋଣରୁ।
ଠାରୁ ସେ ଗ୍ରହଣ କରିବେ। ଯେଉଁ କଳା ସଂସ୍କୃତିକୁ ଆଗେଇ ନେବାର ଯେଉଁ ପରମ୍ପରା, ଯେଉଁ ତାଙ୍କର ଯେଉଁ ପ୍ରୟାସ ରହିଛି କଳା ସଂସ୍କୃତିକୁ ଆଗେଇ ନେବାର, ଏ ପ୍ରୟାସ ବାଗୁଡ଼ି ମହୋତ୍ସବ ସବୁବେଳେ କରିଛି। ଏ ମାଟିର ପୁଅ, ଏ ମାଟିର ପୁଅ କେବେ ବି ତାଙ୍କର ପରିଶ୍ରମ ବୃଥା ଯିବ ନାହିଁ, ଏ ହିଁ ଆମର ସବୁବେଳେ ପ୍ରୟାସ ରହିଥାଏ। ଆଜି ମଧ୍ୟ ସେ ପ୍ରୟାସ କରିଛୁ କିଭଳି ଭାବରେ ଯେଉଁ କାରିଗର ମାନେ ଏଇ ପିପିଲି ଗେଟ୍କୁ ତିଆରି କରିବାର ଯାହାଙ୍କର ଅବଦାନ ରହିଛି, ଗୋଟିଏ ଗୋଟିଏ ତୋଳିରେ ସେ ତିଆରି କରିଛନ୍ତି, ସେଭଳି କାରିଗର, ସେଭଳି ଶିଳ୍ପୀ ହିଁ ଆଜିର
ଦେଲି। ବାଗୁଡ଼ିର ମହାତ୍ମ୍ୟ ଏବଂ ବାଗୁଡ଼ି ଅଞ୍ଚଳର ଲୋକଙ୍କ ସହିତ ମିଶି ବହୁତ ଖୁସି ଲାଗିଲା। ଏଭଳିଆ ମହୋତ୍ସବ ଆୟୋଜନ ହୋଇଥାଉ। ଏ ମହୋତ୍ସବର ଉଦ୍ଦେଶ୍ୟ ଯେଉଁଭଳି ଭାବେ ଭାଇଚାରା ସୃଷ୍ଟି କରିବା, ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକତ୍ରିତ କରିବା।